ପଟ୍ଟାମୁଣ୍ଡାଇ ଛାତ୍ରୀ ଆତ୍ମହତ୍ୟା ଘଟଣା ଅଭିଯୁକ୍ତ ପୁରୁଷ ବନ୍ଧୁ ପ୍ରମୋଦ ବେହେରା ଗିରଫ। ପୀଡ଼ିତାଙ୍କ ବାପା ଓ ପୁରୁଷ ବନ୍ଧୁଙ୍କ ମୋବାଇଲରୁ ଖୋଜା ଚାଲିଛି ରହସ୍ୟ। ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦାବି। ବଳଙ୍ଗା ବାୟାବର ଗାଁରୁ ନିମାପଡ଼ା ପର୍ଯ୍ୟନ୍ତ କଂଗ୍ରେସର ପଦଯାତ୍ରା। ପିସିସି ସଭାପତିଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ସାମିଲ। କବର ଦିଆଯାଇଥିବା ସ୍ଥାନରେ କଡ଼ା ସୁରକ୍ଷା। କୋରାପୁଟରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ କାର୍ଯ୍ୟକ୍ରମ। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲର 650 ଶଯ୍ୟା ବିଶିଷ୍ଟ ନୂତନ ବିଲ୍ଡିଂର ଉଦ୍ଘାଟନ। ଜିଲ୍ଲାର ବିକାଶମୂଳକ କାର୍ଯ୍ୟକ୍ରମର କଲେ ସମୀକ୍ଷା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବଜାରରେ ଯୁବତୀଙ୍କ ଅପହରଣ ଘଟଣା। 3 ଦିନ ପରେ ବି ପୋଲିସ ହାତ ଖାଲି। ଶୁକ୍ରବାର ବାପା ମାଙ୍କ ଆଗରେ ଝିଅକୁ ଉଠାଇଥିଲେ 4 ଯୁବକ। ବିରୋଧ କରିବାରୁ ଜୀବନରୁ ମାରିଦେବାକୁ ମିଳିଥିଲା ଧମକ। ଭୁବନେଶ୍ୱର ପାତ୍ରପଡ଼ାରେ ଦୁର୍ଘଟଣା ଘଟାଇଥିବା ଥାର୍ ଗାଡ଼ିକୁ ଧରିଲା ପୋଲିସ। ସିସିଟିଭି ଫୁଟେଜ ଆଧାରରେ ଜଟଣୀରୁ ଜବତ। ଦୁର୍ଘଟଣାସ୍ଥଳରେ ଲୋକଙ୍କର ଜାତୀୟ ରାଜପଥ ଅବରୋଧ। ଭୁବନେଶ୍ୱରରେ ବଧୂ ହତ୍ୟା ଅଭିଯୋଗ। ଯୌତୁକ ନିର୍ଯାତନା ପାଇଁ ଝୁଲି ପଡ଼ିଲେ ନବବଧୂ। ଧୀରୁକୁଟି ସାହିର ଏକ ଘରୁ ମିଳିଲା ଝୁଲନ୍ତା ମୃତଦେହ। ମଞ୍ଚେଶ୍ୱର ଥାନାରେ ମାମଲା ରୁଜୁ, ବନ୍ଧା ହେଲେ ସ୍ୱାମୀ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁରରେ ଅଘଟଣ। ବିଷ ପିଇ ଗୁରୁତର ସ୍ୱାମୀ ସ୍ତ୍ରୀ ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତର। କାହିଁକି ପିଇଲେ ବିଷ, ଘରୋଇ କଳି ନା ଅନ୍ୟ କିଛି କାରଣ ଅସ୍ପଷ୍ଟ। ହାତୀ ଭୟ। କନ୍ଧମାଳ ଜି ଉଦୟଗିରିରେ ଗୋଠଛଡ଼ା ଦନ୍ତା ହାତୀର ଉତ୍ପାତ। ଛାତ ଉପରେ ରାତି କାଟିଲେ ଗ୍ରାମବାସୀ। ସେପଟେ କରଞ୍ଜିଆ ରେଞ୍ଜରେ 30 ଟିକିଆ ପଲକୁ ନେଇ ଅଞ୍ଚଳବାସୀ ଆତଙ୍କିତ।